मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए। कल पे सवाल है, जीना फिलहाल है, खाना बदोशियों पे ही जाने क्यों इलाही मेरा जी आए आए, इलाही मेरा जी आए आए। मेरा फलसफा कंधे पे मेरा बस्ता, चला मैं जहाँ ले चला मुझे रास्ता, बूंदों पे नहीं गहरे समंदर पे। ओ, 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 इलाही मेरा जी आए आए, इलाही मेरा जी आए आए। शामें मलंग सी, रातें सुरंग सी, बागी उड़ान पे ही ना जाने क्यों इलाही मेरा जी आए आए, इलाही मेरा जी आए आए।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦୃଶ୍ୟ ହେଉଛି MSCB university ବାରିପଦାର। ତ ଦେଖିପାରୁଥିବେ ଆପଣ, ଗବାଳେ ନିଆଁ ଲାଗିଛନ୍ତି। ଆଉ ଇଏ ହେଉଛନ୍ତି ସେଇ ଦୁର୍ଦ୍ଦାନ୍ତ ଶିକାରୀ, ଯିଏକି ଏଠି ନିଆଁ ଲଗେଇ ବାରା ଶିକାର କରୁଥିଲେ। ତ ଆମେ ତାଙ୍କୁ ରଙ୍ଗ ହାତରେ ଧରିଛୁ। ତ ବର୍ତ୍ତମାନ ତାଙ୍କୁ ପୋଲିସ ହାବଲରେ କରାଯିବ। ଜଲ୍ଦି ଚାଲନ୍ତୁ। ଆପଣ କ'ଣ, ଆପଣ ଟିକେ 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 ରୁହନ୍ତୁ ଟିକେ। ଆପଣ କ'ଣ ପାଇଁ ଏଠି ଶିକାର କରିବାକୁ ଆସିଥିଲେ?
ଦେଖିଲେ ବାରା ଦି ତିନିଟା ଧଳା ବାରା, ଧଳା ବାରା।
ବର୍ତ୍ତମାନ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର କନଜରଭେସନ ପାଇଁ ଷ୍ଟେପ୍ ନେଉଛି, ଆପଣ ଦେଖିଲା ବେଳକୁ ଶିକାର କରୁଛନ୍ତି ଆସି।
ତ
କ'ଣ ଏହାର ରହସ୍ୟ କ'ଣ?
ଦେଖିଲି ନା। ଧଳା ବାରା ଦେଖିତେ ମାନେ ମିଳନ୍ତିନି ତ, ଦେଖିଲି ଯେତେବେଳେ ଧଳା ବାରା ଦି ତିନିଟା
ଆପଣ ଶିକାର କରିପାରିଲେ ତ? ଶିକାର କରିପାରିଲେ ତ ଆପଣ?
ଆଉ ପକେଇ ଚୁପି ଗଲି ଆଉ।
ଠିକ୍ ଅଛି, ହଉ ଚାଲନ୍ତୁ। ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଦମକଳ ଗାଡ଼ି ଆସିକି ଛିଡ଼ା ହେଇଯାଇଛି। ତ ଏଇଭଳିଆ କିଛି ଅବିବେକୀ ଲୋକଙ୍କ ପାଇଁ ଆମ ପ୍ରକୃତି ଆଜି ନଷ୍ଟ ହେଉଛି। ଆପଣ ଦେଖନ୍ତୁ, କିଛି ଅବିବେକୀ ଲୋକଙ୍କ ପାଇଁ ପ୍ରକୃତି ନଷ୍ଟ ହେଉଛି। କ୍ୟାମେରା ପର୍ସନ ଗୁରୁପ୍ରସାଦ ମହନ୍ତଙ୍କ ସହ ରିପୋର୍ଟର ସମ୍ବିତ କୁମାର ସାମଲ, ଧନ୍ୟବାଦ।